ଦେଖିବାକୁ ତ ସବୁ ଲାଗୁଛି, ସବୁ ଲାଗିଛି ବୋଲି, ସ୍ପ୍ରିଙ୍କଲର ବିଙ୍କଲର ସବୁ ଅଛି, ଆଲାର୍ମ ଆଣ୍ଡ ହୋସରିଲ୍ ଗୁଡ଼ାକ ଅଛି, କିନ୍ତୁ କ'ଣ ଚାଲୁଛି କି ଚାଲୁନି, ସବୁ ଟ୍ରେନିଂ ଦିଆହେଇଛି କି ନାହିଁ, କ'ଣ ଅଛି, ସେମାନେ ଇନକ୍ୱାରି କରିବେ। ତା ସାଙ୍ଗେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, ବାରମ୍ବାର ଘଟୁଛି, ବାରମ୍ବାର ଉଠା ହେଇଛି, ତାପରେ ପୁଣି ଚାପି ଦେଉଛନ୍ତି। ୟାକୁ ବହୁତ ଭଲ ଭାବରେ ଉଠେଇବି ବିଧାନସଭାରେ। ସବୁ ହସ୍ପିଟାଲରେ ଜୀବନର କଥା, ଆମେ କୋଉଭଳି ଭାବରେ ଫାୟାରର ଇନଷ୍ଟଲେସନ୍ ଦେଖିବା। ଖାଲି ଇନଷ୍ଟଲେସନ୍ ଦେଖିଲେ ହେବନି, ଇନଷ୍ଟଲେସନ୍ ସାଙ୍ଗରେ ସେ ଚାଲୁଛି କି ନାହିଁ, ଅପରେସନ୍ ଯେଉଁ ନିୟମ କହୁଛି ପ୍ରତ୍ୟେକ ବର୍ଷରେ ଥରେ ଆସିକି ଫାୟାର ଷ୍ଟେସନ ବାଲା ଆସିକି ଚେକ୍ କରିବେ ସବୁ ଚାଲିଛି କି ନାହିଁ, ଲୋକଙ୍କୁ ଟ୍ରେନିଂ ଦେବେ, ଅପରେଟର ଗୋଟେ ରହିବ, ସେଇ ସବୁ ଜିନିଷ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ବୋଲି ତାକୁ ନିଶ୍ଚୟ ଉଠେଇବି।
ପାର୍କିଂ ପାଇଁ ଜାଗା ନଥିଲା। ହସ୍ପିଟାଲ ପାଇଁ ଯୋଉ ଫାୟାର ଲାଇସେନ୍ସ ଦେବା କଥା, କେମିତି କୋଉ ପରିସ୍ଥିତିରେ ତାକୁ ଦିଆହେଲା?
ଏଇଟା ଆମେ ଇନକ୍ୱାରି କଲେ ଜଣାପଡ଼ିବ। ବହୁତ ସାରା ପୁରୁଣା ପୁରୁଣା ହସ୍ପିଟାଲ ଥିଲା ଯେଉଁଟାକି ଅପରେଟ୍ କରୁଛି ଗୋଟେ ମିନିମମ୍ ପାର୍କିଂରେ। ତ ଏଇଟା ନିଶ୍ଚୟ ଇନକ୍ୱାରି ହେଲେ ଜଣାପଡ଼ିବ କେମିତି ଚାଲୁଛି ହସ୍ପିଟାଲ।
ଲଗାତାର
ସିଡିଏମକୁ ପରମିଶନ ଦେଇନାହାନ୍ତି, ସେ ସିଡିଏମକୁ ସୁପରସିଡ୍ କରି ବିଏମଇଟି ପରମିଶନ ଆଣିକି ଏଇଟା କରୁଛନ୍ତି।
ସେ ସବୁ ଜିନିଷ ପାଇଁ ଏଇଟା ବିଧାନସଭାରେ ଉଠିବ, କାରଣ ଏଇଟା ଗୋଟିଏ ହସ୍ପିଟାଲ କଥା ନୁହେଁ, ସବୁଆଡ଼େ ସବୁବେଳେ ହେଉଛି। ଆଜି ଗୋଟେ ଫାୟାର ଇନସିଡେଣ୍ଟ ହେଉଛି, ଜିନିଷଟା ପୁରା ମ୍ୟାଟରଟା ଉଠି ଯାଉଛି, ସମସ୍ତେ ଜାଗି ଯାଉଛନ୍ତି, ପୁଣି ଶୋଇଯାଉଛନ୍ତି। ତ ୟାକୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଷ୍ଟ୍ରଙ୍ଗ କରିକି, ଫଲୋଅପ୍ କରିକି, ସବୁ ହସ୍ପିଟାଲରେ କୋଉଭଳି ଭାବରେ ସେଟଅପ୍ ହେବ, ଲାଇସେନ୍ସ ଠିକ୍ ଭାବରେ ମିଳିବ, ଅପରେଟ୍ ହେବ, ଏଇ ତିନିଟା ଜିନିଷ ଦେଖିଲେ ଆମେ ନିଶ୍ଚିନ୍ତ ହେଇପାରିବ, ଲୋକଙ୍କର ଜୀବନଟା ବଞ୍ଚିପାରିବ ଠିକ୍ ସମୟରେ।